ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଜେଜେମା ଆଜି ଏକ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଆଜି ରାମକୁ ଆଜି ତାଙ୍କ ଷଡ଼ଯନ୍ତ୍ରରେ ଫସାଇବା ପାଇଁ ଜେଜେମା ଆଜି ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଏହି ଷଡ଼ଯନ୍ତ୍ର ହେଲା, ଆଜି ଦେବୀ ମାଙ୍କ ସାମ୍ନାରେ ଚିକି ଆଉ ରୁହିଙ୍କୁ ମୁଣ୍ଡରେ ଓଢ଼ଣା ଟାଣି ଦୁହେଁ ଦୁହେଁ ଏକାଠି ଠିଆ ହୋଇଥିବେ। ସେଥିମଧ୍ୟରୁ ପ୍ରଥମେ ଯାହାକୁ ଛୁଇଁବେ ରାମ, ସେ ହିଁ ପ୍ରକୃତରେ ରାମଙ୍କର ସ୍ତ୍ରୀ ହେବ, ରାମଙ୍କର ପ୍ରକୃତ ଜୀବନସାଥୀ ହେବ। ଆଉ ଏହା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ରୁହିକୁ ଜବରଦସ୍ତି ରାମଙ୍କ ସହିତ ବିବାହ କରିବା ପାଇଁ ବହୁତ ସାରା ଚେଷ୍ଟା କରିଥିଲେ, କିନ୍ତୁ ସବୁଥିରେ ବିଫଳ ହେବା ପରେ ଏବେ ଜେଜେମା ଏକ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଆଉ ଏବେ ଏହି ନିଷ୍ପତ୍ତିରେ ଏବେ ବର୍ତ୍ତମାନ ସମୟରେ ରାଜି ହୋଇଛନ୍ତି ରାମ। ତ ରାମ ଏବେ ତ କେମିତି ଜାଣିବେ? ଆଉ ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଅସୁବିଧାରେ ଫସି ଯାଇଛନ୍ତି ଚିକି, କାହିଁକିନା ଚିକି ରୁମ୍ରେ ପଶି ଚିକିର ଯେଉଁ ପରଫ୍ୟୁମ୍ ମାରି ହୁଏ, ଚିକି ଯେଉଁ ସେଣ୍ଟ ମାରି ହୁଏ ତା ବଡି ଲେସ୍ରେ, ସେ ବଡି ସେଣ୍ଟ ମାରି ହୋଇ ପଡ଼ିଛନ୍ତି ରୁହି। ତ ରୁହି ମାରି ହୋଇକି ଠିଆ ହୋଇଛନ୍ତି, ଚିକି ଆଉ ସେ ସେଣ୍ଟ ପାଇବେ ନାହିଁ। ଚିକି ଖାଲି ଠିଆ ହୋଇଥିବେ ମୁଣ୍ଡରେ ଓଢ଼ଣା ଟାଣି, ଏପଟରେ ରୁହି ମଧ୍ୟ ତାଙ୍କ ମୁଣ୍ଡରେ ଓଢ଼ଣା ଟାଣି ଠିଆ ହୋଇଥିବେ। ରାମ ତ କେମିତି ଜାଣିବ? ଦୁହେଁ ତ ପରସ୍ପରଙ୍କ ଦୁହେଁ ଓଢ଼ଣା ଟାଣି ଠିଆ ହୋଇଛନ୍ତି, ଦୁହେଁ ସମାନ ଭାଗରେ ଠିଆ ହୋଇଛନ୍ତି। ରାମ କେମିତି ଚିହ୍ନିବ? ରାମ ଏବେ କେମିତି ଜାଣିବ ପ୍ରକୃତ ତାର ଚିକି କିଏ? ଆଉ ଏପଟେ ଚିକି ଦେବୀ ମାଙ୍କୁ ଡାକୁଥିବ ଆଉ କହିବ, ଦେବୀ ମା, ତମେ ତ ମୋତେ ଇଂଲିଶ ମିଡ଼ିୟମଙ୍କ ସହିତ ମିଶାଇଥିଲ, ଆଉ ଏବେ ତମେ ହିଁ ମୋତେ ଇଂଲିଶ ମିଡ଼ିୟମକୁ ହିଁ ତମେ ହିଁ ମୋତେ ଦିଅ। ଆଉ ଏପଟେ ରୁହି ମନେ ମନେ ବହୁତ ଖୁସି ହେଉଥିବ, କାହିଁକିନା ସେ ବହୁତ ବଡ଼ ଗେମ୍ ଖେଳି ଦେଇଛି। ଆଉ ଏପଟରେ ଯାହା ହେବ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ପରଫ୍ୟୁମ୍ ଶୁଙ୍ଘି ଶୁଙ୍ଘି ରାମ ଆସି ରୁହିକୁ ଧରି ପକାଇବେ, ଆଉ ତାପରେ ଜେଜେମା ବହୁତ ଖୁସି ହୋଇଯିବେ, କିନ୍ତୁ ରାମ ରୁହିକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ହେବ? ଜେଜେମା କ'ଣ ତାଙ୍କ ଇଏରେ ଅଟଳ ରହିବେ ନା ଏବେ ରାମ ଏବେ କ'ଣ ରୁହିକୁ ତାର ଜୀବନସାଥୀ ବାଛି ନେବ? ଏବେ କ'ଣ ହେବ କାହାଣୀରେ? ଏବେ କ'ଣ ଆସିବ ନୂଆ ଟୁଇଷ୍ଟ? ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।